ଆପଣଙ୍କ ଗାଡ଼ିରେ ଲାଗିଛି କି ଏକାଧିକ ଫାସ୍ଟ୍ୟାଗ୍? ଯଦି ହଁ, ଜାନୁଆରୀ ୩୧ ପରେ ଗୋଟିଏକୁ ଛାଡ଼ି ଅନ୍ୟ ସବୁ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯିବ। କାରଣ ଗୋଟିଏ ଗାଡ଼ିରେ ଲାଗିପାରିବନି ଏକାଧିକ ଫାସ୍ଟ୍ୟାଗ୍। ଏମିତିକି ଗୋଟିଏ ଫାସ୍ଟ୍ୟାଗ୍କୁ ଏକାଧିକ ଗାଡ଼ିରେ ବ୍ୟବହାର କରାଯାଇପାରିବନି। ପ୍ରତି ଗାଡ଼ି ପାଇଁ ରହିବ ଗୋଟିଏ ମାତ୍ର ଫାସ୍ଟ୍ୟାଗ୍। ଏଥିପାଇଁ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ। ଟୋଲ୍ ପ୍ଲାଜାରେ ନିରବିଚ୍ଛିନ୍ନ ଯାତାୟାତ ସହ ଇଲେକ୍ଟ୍ରୋନିକ୍ ଟୋଲ୍ ପ୍ଲାଜାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଏନ୍ଏଚ୍ଏଆଇ ଏମିତି ପଦକ୍ଷେପ ନେଇଥିବା କହିଛି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଜାନୁଆରୀ ୩୧ ସୁଦ୍ଧା ଗାଡ଼ି ମାଲିକଙ୍କୁ ସେମାନଙ୍କ ଫାସ୍ଟ୍ୟାଗ୍ ପାଇଁ କେୱାଇସି ପୂରଣ କରିବାକୁ ପଡ଼ିବ। ନଚେତ୍ ଫାସ୍ଟ୍ୟାଗ୍ରେ ବାଲାନ୍ସ ଥିଲେ ବି ଅସମ୍ପୂର୍ଣ୍ଣ କେୱାଇସି ଥିବା ଫାସ୍ଟ୍ୟାଗ୍କୁ ନିଷ୍କ୍ରିୟ ବା ବ୍ଲାକଲିଷ୍ଟ କରିଦେବେ ବ୍ୟାଙ୍କ। ଏକାଧିକ ଫାସ୍ଟ୍ୟାଗ୍ କ୍ଷେତ୍ରରେ ସଦ୍ୟତମ ଫାସ୍ଟ୍ୟାଗ୍କୁ ଛାଡ଼ି ଅନ୍ୟ ସବୁ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହୋଇଯିବ। ଏଥିପାଇଁ ଫାସ୍ଟ୍ୟାଗ୍ ଉପଭୋକ୍ତା ନିକଟସ୍ଥ ଟୋଲ୍ ପ୍ଲାଜା କିମ୍ବା ତାଙ୍କୁ ଫାସ୍ଟ୍ୟାଗ୍ ଜାରି କରିଥିବା ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରି ଏନେଇ ସୂଚନା ପାଇପାରିବେ।
କେତେ ଫଳପ୍ରଦ ହେବ ଏନ୍ଏଚ୍ଆଇର ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ? ଟୋଲଗେଟ୍ରେ ଆଉ ଅସୁବିଧାରେ ପଡ଼ିବେନି ତ ଗାଡ଼ି ମାଲିକ? ସତରେ କ'ଣ 100% ଇଫେକ୍ଟିଭ ହୋଇପାରିବ ସିଙ୍ଗିଲ୍ ଫାସ୍ଟ୍ୟାଗ୍? ଉପୁଜିବନି ପେମେଣ୍ଟ ସମସ୍ୟା?
ଏପଟେ ଏନ୍ଏଚ୍ଏଆଇର ପଦକ୍ଷେପକୁ ନେଇ ଉଠିଲାଣି ପ୍ରଶ୍ନ। ଉପଭୋକ୍ତାଙ୍କ କହିବା କଥା, ଟୋଲ୍ ପ୍ଲାଜାରେ ଗୋଟିଏ କମ୍ପାନୀର ଫାସ୍ଟ୍ୟାଗ୍ କାମ ନ କଲେ ସେମାନେ ବାଧ୍ୟ ହୋଇ ଅନ୍ୟ କୌଣସି କମ୍ପାନୀର ଫାସ୍ଟ୍ୟାଗ୍ ଲଗାଉଛନ୍ତି। ଯଦି ଟୋଲ୍ ପ୍ଲାଜାର ଏଭଳି ସମସ୍ୟାର ତତ୍କାଳ ସମାଧାନ ହୋଇପାରୁଥାନ୍ତା, ଏକାଧିକ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିନଥାନ୍ତା। ଏପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତ, ଫାସ୍ଟ୍ୟାଗ୍ ଆସିବା ପରେ ବି ଟୋଲ୍ ପ୍ଲାଜାରେ ନିରବିଚ୍ଛିନ୍ନ ଯାତାୟାତ ସୁଗମ ହୋଇପାରିନି। ଅନେକ ସମୟରେ ଟୋଲ୍ ପ୍ଲାଜାରେ ବହୁ ଗେଟ୍ ବନ୍ଦ ରହୁଛି, ଫଳରେ ଲୋକଙ୍କୁ ଏବେ ବି ଲାଇନ୍ ଲଗାଇବାକୁ ପଡୁଛି। ସରକାର ପ୍ରଥମେ ଏସବୁ ସମସ୍ୟାର ସମାଧାନ କରନ୍ତୁ।
ଆମେ ଦୁଇଟା ତିନିଟା ଲଗାଉଛୁ କ'ଣ ପାଇଁ, ସେଇଟା ଜାଣିବା ଦରକାର। ଆମେ ଯେତେବେଳେ ଗାଡ଼ିଟେ ନେଇକି ଯାଉଛୁ ଟୋଲଗେଟ୍ ପାଖରେ କୌଣସି ପ୍ରକାର ଯଦି ଫାସ୍ଟ୍ୟାଗ୍ରେ ପ୍ରୋବ୍ଲେମ୍ ହେଲା ଯେଉଁ କମ୍ପାନୀର, ଆମେ ସେଠି ଦେଖୁଛୁ ସେ ଫାସ୍ଟ୍ୟାଗ୍ର କମ୍ପାନୀ ନାହିଁ, ଆମେ ବାଧ୍ୟ ହେଉଛୁ ସେଠି ଯିଏ ଥିବ ଆମେ ଯିବାର ଅଛି ତୁରନ୍ତ, ତେଣୁ ଆଉ ଗୋଟେ କମ୍ପାନୀ ଆମେ ଲଗାଉଛୁ।
ଯାତାୟାତରେ ସୁଗମ ପାଇଁକି ଆମେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କଲୁ, ଚେକ୍ ଗେଟ୍ ବ୍ୟବସ୍ଥା କଲୁ, ଡିଜେଲ କନଜମ୍ପସନ୍ କମ୍ ହେବ, ପେଟ୍ରୋଲ କନଜମ୍ପସନ୍ କମ୍ ହେବ। କିନ୍ତୁ ଗେଟ୍ରେ ବହୁତ ସମୟ ଧରିକିରି ଗାଡ଼ି ରହୁଛି, କାରଣ ଗେଟ୍ଟି ଠିକଣା ସମୟରେ ସମସ୍ତ ଗେଟ୍କୁ କାର୍ଯ୍ୟକାରୀ କରାଯାଉନି। କେନ୍ଦ୍ର ସରକାର ଆଗ ସମସ୍ତ ଗେଟ୍କୁ କାର୍ଯ୍ୟକାରୀ କରନ୍ତୁ, ତାପରେ ଯାଇକରି ଏ ସିଷ୍ଟମକୁ ଲାଗୁ କଲେ ଲୋକମାନେ ନିଶ୍ଚିତ ରୂପେ ଗ୍ରହଣ କରିବେ।
ଦେଶରେ ଏବେ ୮ କୋଟିରୁ ଅଧିକ ଫାସ୍ଟ୍ୟାଗ୍ ଉପଭୋକ୍ତା ଅଛନ୍ତି। ପ୍ରାୟ ୯୮% ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିଛି। ତେବେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ ଟୋଲ୍ ପ୍ଲାଜାରେ କିଭଳି ସୁଧାର ଆଣୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।